ସମ୍ବଲପୁର ଜିଲ୍ଲା ବିଜୁ ଜନତା ଦଳ ତରଫରୁ ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ୱାର୍ଡ ନମ୍ବର 19 ଓ ୱାର୍ଡ ନମ୍ବର 16ରେ କରୋନା ସମ୍ପର୍କୀୟ ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସମ୍ପୃକ୍ତ ଅଞ୍ଚଳର ବସ୍ତି ବାସିନ୍ଦାମାନେ ବିଭିନ୍ନ ସରକାରୀ ସହାୟତା କିଭଳି ପାଉଛନ୍ତି, ତାର ତଥ୍ୟ ସଂଗ୍ରହ କରାଯାଇଥିଲା। ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଏକ ସଚେତନ ଧର୍ମୀ ପ୍ରଚାର ପୁସ୍ତିକା ମଧ୍ୟ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଦଳୀୟ ପର୍ଯ୍ୟବେକ୍ଷକ ଇଞ୍ଜିନିୟର ନଳିନୀକାନ୍ତ ପ୍ରଧାନ ଉଦ୍ଘାଟନ କରିଥିଲେ। ସମ୍ବଲପୁର ଜିଲ୍ଲା ବିଜେଡି ସଭାପତି ସିଦ୍ଧାର୍ଥ ଦାସ, ପୂର୍ବତନ ଜିଲ୍ଲା ସଭାପତି ପ୍ରମୋଦ ରଥ, ସମ୍ବଲପୁର ପୌର ପରିଷଦ ପୂର୍ବତନ ଉପନଗରପାଳ ସିଦ୍ଧାର୍ଥ ସାହା ପ୍ରମୁଖଙ୍କ ନେତୃତ୍ୱରେ ଶିବ ପ୍ରଧାନ ଭଗତ, ଲିଙ୍ଗରାଜ ତ୍ରିପାଠୀ, ଖାରାଂଶୁ ଶେଖର ଦେବ, ବିଜୟ ସ୍ୱାଇଁ, ଦିଲୀପ ଦାସ, ଆଶିଷ ମିଶ୍ର, ଅମିତ ନାଥ, ସୋମେନ୍ଦ୍ର ହୋତା, ନିଶିତ ଆକାଶ, ଶଙ୍କର ପଣ୍ଡା, ସୁଭାଶିଷ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ବିଜେଡ଼ି ପାର୍ଟି ତରଫରୁ ବିଶେଷ କିଛି ଦିନ ହେଲା ଲୋକ ସଚେତନ ଆମେ ଆରମ୍ଭ କରିଛୁ ଏବଂ ଗରିବ ଲୋକମାନେ ଯେଉଁମାନେ ରେସନ ପାଉନାହାନ୍ତି କି ରେସନ ପାଇବାରେ ଅସୁବିଧା ହେଉଛି, ସେମାନଙ୍କୁ ରେସନ ଦେବା ସହିତ ମାସ୍କ ଡିଷ୍ଟ୍ରିବ୍ୟୁସନ୍ ଏବଂ ହାତ ଧୋଇ ତା ପାଇଁ ସାବୁନ ଏବଂ ତାଙ୍କୁ ସଚେତନ କରାହେଉଛି କେମିତି ଭାବରେ କୋଭିଡ଼-19କୁ ସେମାନେ ସମ୍ମୁଖ କରିବେ। ସେଥିଲାଗି ଆମ ପାର୍ଟି ତରଫରୁ ବରାବର କାର୍ଯ୍ୟକ୍ରମ ଚାଲିଛି। ଆଜି ଆମେ ରଖିଥିଲୁ ଏଇ ଶାନ୍ତିନଗର ଘାଟିଆପଡ଼ା ପାଖରେ ଏବଂ ଆଗକୁ ମଧ୍ୟ ବହୁତ ପ୍ରୋଗ୍ରାମ ଅଛି। ପ୍ରତିଦିନ ଆମେ କିଛି କିଛି ଅଞ୍ଚଳ ଯାଇକି ଏଇଟା କରିବୁ। ଏଇଟା କ୍ରମାଗତ ଭାବରେ ଚାଲିବ।
ସାନିଟାଇଜ କରବା ଲାଗି ସାବୁନ ମଧ୍ୟ ଦେଲୁ। ଏ କାର୍ଯ୍ୟକ୍ରମ ଆମେ ବିଭିନ୍ନ ସହରତଳି ଅଞ୍ଚଳରେ ଆଉ ଜିଲ୍ଲାରେ ବିଭିନ୍ନ ଜାଗାରେ ଯେନେ ଗରିବ ଲୋକମାନେ ରହିଛନ୍, ସେମାନଙ୍କୁ ସହାୟତା ଦଳ ତରଫରୁ କରବାର ନିଷ୍ପତ୍ତି ଅଛି। ଆମର ରାଜ୍ୟ ନେତୃମଣ୍ଡଳୀ ତରଫରୁ ନଳିନୀ ବାବୁ ଆସିଛନ୍, ଯିଏ ଅବଜର୍ଭର ଆମର ଲୋକସଭା କ୍ୟାଣ୍ଡିଡେଟ୍ ଥିଲେ। ପୂର୍ବତନ ଜିଲ୍ଲା ସଭାପତି ପ୍ରମୋଦ ରଥ ଅଛନ୍, ଆମର ସାଙ୍ଗରେ ଅଛନ୍ ସିଦ୍ଧାର୍ଥ ସାହା, ଯିଏ ପୂର୍ବତନ ସମ୍ବଲପୁରର ଉପନଗରପାଳ ଥିଲେ, ଅମିତ ବାବୁ ଅଛନ୍ ଯୁବ ନେତା, ବିଜୟ ସ୍ୱାଇଁ ଅଛନ୍। ସମସ୍ତେ ମିଳିମିଶିକିରି ଆମେ ଉଦ୍ୟମଟା ଆମେ ଚଳେଇଛୁ ଆଉ ଏଇଟା ଲଗାତାର ଚାଲବା, କାରଣ ଏଟାକୁ
ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।